ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତର ଖୋର୍ଦ୍ଧା ମଣ୍ଡଳ ବରସାହି ପଞ୍ଚାୟତ ଅଧୀନ ଠାକୁରପଡ଼ା ଗ୍ରାମଠାରେ ଭାରତୀୟ ଜନତା ଦଳର ମହାମିଶ୍ରଣ ପର୍ବ ନୂତନ ଭାବେ ନିଯୁକ୍ତ ହୋଇଥିବା ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବିଜେପିର ଉପସଭାପତି ରୋଜି ନାରାୟଣୀ ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦାନ କରି ଏହି ମିଶ୍ରଣ ପର୍ବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଗୋଟିଏ ଧାଡ଼ିରେ ଚାଲିଛି। ଏହି ସରକାର ସବକା ସାଥ ସବକା ବିକାଶ ଲକ୍ଷ୍ୟରେ ଆଗେଇ ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଅର୍ଥନୈତିକ ବିକାଶ ପାଇଁ ଆମ ସରକାର ପ୍ରତି ଗାଁରେ ପହଞ୍ଚିବ। ଆଜି ଖୁସି ଲାଗିଲା, ଉତ୍ତର ଖୋର୍ଦ୍ଧାର ଗଡ଼ ବିଜେଡ଼ିର 3000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ 1 ନମ୍ବର ଜୋନ୍ର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ତଥା ବର୍ତ୍ତମାନର ବରସାହି ପଞ୍ଚାୟତ ସମିତି ସଭ୍ୟ ରାମଚନ୍ଦ୍ର ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ଏଥିରୁ ଜଣାପଡ଼ୁଛି, ଉତ୍ତର ଖୋର୍ଦ୍ଧାରେ ଆଉ ବିଜେଡି କର୍ମୀ ରହିବେ ନାହିଁ। କେବଳ ଉତ୍ତର ଖୋର୍ଦ୍ଧାରେ ଚାରିଆଡ଼େ ପଦ୍ମ ଫୁଟିବ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ କହିଥିଲେ, ବିକଶିତ ଓଡ଼ିଶା, ବିକଶିତ ଭାରତ ଭିତରେ ବିକଶିତ ଖୋର୍ଦ୍ଧା ଜିଲ୍ଲା ସାମିଲ ରହିଛି। ଆମର ନୂଆ ପୁରୁଣା କିଛି ନାହିଁ, କେବଳ ବିକାଶକୁ ଆଧାର କରି ଆଗେଇ ଚାଲିବୁ। ଏହି ଅବସରରେ ମିଶ୍ରଣ ପର୍ବ ଆରମ୍ଭ ହୋଇଥିଲା। ରାମଚନ୍ଦ୍ର ସାମନ୍ତରାୟଙ୍କୁ ପୁଷ୍ପଗୁଚ୍ଛ ଓ ବିଜେପି ପତାକା ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ ସାଂସଦ ଅପରାଜିତାଙ୍କ ସହିତ ମଞ୍ଚରେ ମଞ୍ଚସ୍ଥ ଥିବା ଅତିଥିମାନେ। ସେହିଭଳି ହଳଦିଆ ସରପଞ୍ଚ ସମିତି ସଭ୍ୟ ମଲ୍ଲିପୁର ପଞ୍ଚାୟତ ସୁଦାମ ସେଠୀ, ସମିତି ସଭ୍ୟ ଟାଙ୍ଗିଆପଡ଼ା ସରପଞ୍ଚ ସମିତି ସଭ୍ୟ ଅର୍ଜୁନପୁର ସରପଞ୍ଚ ସମିତି ସଭ୍ୟ ପୁବୁସାହି ସରପଞ୍ଚଙ୍କ ସହିତ ଶତାଧିକ ୱାର୍ଡ ସଭ୍ୟ ଓ ପଞ୍ଚାୟତ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ମୁଖପାତ୍ର ସୁଦୀପ୍ତ ରାୟ, ଖୋର୍ଦ୍ଧା ଜିଲ୍ଲା ନୂତନ ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଉପସଭାପତି ଡାକ୍ତର ବେହେରା, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସଭାପତି ନିକୁଞ୍ଜ କିଶୋର ପଟ୍ଟନାୟକ, ରଶ୍ମିରଞ୍ଜନ ମହାପାତ୍ର, ଉତ୍ତର ଖୋର୍ଦ୍ଧାର ପୂର୍ବତନ ମଣ୍ଡଳ ସଭାପତି ସଂଗ୍ରାମ କେଶରୀ ସାମନ୍ତସିଂହାର, ବର୍ତ୍ତମାନର ସଭାପତି ମନୋରଞ୍ଜନ ବଡ଼ଜେନା, ଉତ୍ତର ଖୋର୍ଦ୍ଧା ସାଂସଦ ପ୍ରତିନିଧି ପ୍ରତାପ ମହାପାତ୍ର, ଉତ୍ତର ଖୋର୍ଦ୍ଧାର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ କୁମାର ଦଳାଇ,
ଆଜି ବହୁତ ଶୁଭ ଦିନ।
ଯୁବ ମୋର୍ଚ୍ଚା ସଭାପତି ପ୍ରଦୀପ କୁମାର ବଡ଼ଜେନା, ବିଜେପି ନେତ୍ରୀ ପ୍ରବୀଣା ଭଞ୍ଜ, ବିଷ୍ଣୁପ୍ରିୟା ସାହୁ, ଜ୍ୟୋତ୍ସ୍ନାମୟୀ ବଡ଼ଜେନା, ଜଟଣୀ ନଗର ବିଜେପି ନେତା ସତୀଶ ଶର୍ମା, ହାଡ଼ିବନ୍ଧୁ ମହାରଣା, ରମେଶ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଜେପିର ମିଶ୍ରଣ ପର୍ବ ଦେଖି ବିଜେଡି କର୍ମୀ ହତାଶ ହୋଇଥିବା ବେଳେ ସ୍ଥାନୀୟ ବିଜେଡି ବିଧାୟକଙ୍କ ଇଙ୍ଗିତରେ ବିଜେଡି କର୍ମୀ କିଭଳି ସଭାକୁ ନ ଆସିବେ ସେଥିପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ।
କ୍ଷେତ୍ରର ସାତଟା ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ବହୁତ ଜଣ ୱାର୍ଡ ମେମ୍ବର ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ଆଜି ସହର୍ଷ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଦେଖିଲେ, ପାଖାପାଖି 3000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଥିଲା। ଭାରତୀୟ ଜନତା ପାର୍ଟିକୁ ନେଇକି ବହୁତ ଲୋକଙ୍କ ଭିତରେ, ହଜାର ହଜାର ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱ ଚାହୁଁଛନ୍ତି।
7 ତାରିଖ ବେଗୁନିଆ ତ ଭାଇ, 7 ତାରିଖ ବେଗୁନିଆ, 7 ତାରିଖ ବେଗୁନିଆ, 7 ତାରିଖ ବେଗୁନିଆ।
ପ୍ରଶାନ୍ତ ଜଗଦେବ ଜିନ୍ଦାବାଦ।
କଣ କହିବେ, ଆଜି ମିଶ୍ରଣ ପର୍ବ ଉତ୍ତର ଖୋର୍ଦ୍ଧାରେ ଅନୁଷ୍ଠିତ ହେଲା, ଆଜି ମିଶ୍ରଣ ପର୍ବ ହେଲା, ଦଳ ସଂଗଠିତ ହେଉଛି।
ନିହାତି ଭାବରେ ଆଜି ଗୋଟେ ବିଶେଷ ଭାରତୀୟ ଜନତା ପାର୍ଟି ପାଇଁ ଖୁସିର ଦିବସ। ଖୋର୍ଦ୍ଧା ଜିଲ୍ଲା, ସର୍ବୋପରି ଭୁବନେଶ୍ୱର।
ଭାବେ ସେ ଜଣେ ଦୃଢ଼ ସଂଗଠକ। ଏଠି ଆଗରୁ ଜିଲ୍ଲା ପରିଷଦ ସଭ୍ୟ ଥିଲେ।
ଏ ଖୋର୍ଦ୍ଧା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଏବେ ବି ସମିତି ସଭ୍ୟ ସେ ଅଛନ୍ତି। ତାଙ୍କର ବହୁ ଦିନର ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଦୀର୍ଘ 20-25 ବର୍ଷର ଗୋଟେ ଅଭିଜ୍ଞତା ଅଛି। ତେଣୁ ତାଙ୍କର ଯୋଗଦାନ ନିଶ୍ଚିତ ଭାବେ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ତାଙ୍କ ସହିତ ମିଶିକି ଦେଖିବେ ଆଜି ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯେତେ ନେତା ଅଛନ୍ତି, ସମସ୍ତେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ସେ ଯାହା କହିଛନ୍ତି, ଆଗାମୀ ଦିନରେ ଏଠି କୌଣସି ଦଳ ରହିବନି, ଗୋଟିଏ ରହିବ, ଭାରତୀୟ ଜନତା ପାର୍ଟି।
ମିଶ୍ରଣ ପର୍ବ ହେଲା, କୋଉ କୋଉ ପଞ୍ଚାୟତରେ କୋଉମାନେ ମିଶିଲେ?
ଦେଖନ୍ତୁ, ଉତ୍ତର ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ଉତ୍ତର ଖୋର୍ଦ୍ଧା ତ ଆଜି ଏଠି ଉତ୍ତରା ପବନ ବୋହିଛି। ଏଠୁ ଭାରତୀୟ ଜନତା ପାର୍ଟିରେ 7ଟି ପଞ୍ଚାୟତରୁ, ସବୁ ପଞ୍ଚାୟତରୁ ପ୍ରାୟ ଗୋଟେ ଦୁଇଟି ସରପଞ୍ଚ ସମିତି ସଭ୍ୟକୁ ଛାଡ଼ିଦେଲା ପରେ, ଆଗରୁ ଟାଙ୍ଗିଆପଡ଼ା ଏବଂ ନାଲିପଡ଼ା ଅର୍ଜୁନପୁର ସରପଞ୍ଚ ଆମ ପାଖରେ ଯୋଗଦାନ କରିଥିଲେ। ତାପରେ ଆଉ ସବୁ ସରପଞ୍ଚ ସମିତି ସଭ୍ୟ ପାଖାପାଖି 14ଟିରୁ 11-12 ଜଣ ସରପଞ୍ଚ ସମିତି ସଭ୍ୟ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତେଣୁ ଏଇଟା ଗୋଟେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣର।
ଆଜି ଜଟଣୀ ନିର୍ବାଚନ ମଣ୍ଡଳର 7 ଗୋଟି ପଞ୍ଚାୟତର 10 ଜଣ ସରପଞ୍ଚ ସମିତି ସଭ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି। ତାର କାରଣ ହେଉଛି, ଆମମାନଙ୍କର ଲକ୍ଷ୍ୟ ହେଉଛି ଏରିଆର ଡେଭଲପମେଣ୍ଟ ୱାର୍କ କରିବା ପାଇଁ। ତେଣୁ ଆମେ ସମସ୍ତେ ନିର୍ଣ୍ଣାୟକ ଭୂମିକା ନେଲୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସାଂସଦୀୟ କ୍ଷେତ୍ରରେ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟ ହୁଅନ୍ତୁ ଏବଂ ଖୋର୍ଦ୍ଧାର ବିଧାୟକ ଗଣେଶ ଜଗଦେବ ହୁଅନ୍ତୁ ଏବଂ ଆମ ଖୋର୍ଦ୍ଧା ଜିଲ୍ଲାର ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ହୁଅନ୍ତୁ, ସମସ୍ତଙ୍କର ସହଯୋଗରେ ଏ ସରପଞ୍ଚ ସମିତି ସବୁ ମିଶିଛନ୍ତି। କାରଣ ହେଉଛି ଆମର ଏରିଆର ଡେଭଲପମେଣ୍ଟ ୱାର୍କ କରିବା ପାଇଁ। କିନ୍ତୁ ୟା ପୂର୍ବରୁ ଅନେକ ନେତା ସରପଞ୍ଚ ସମିତି ସଭ୍ୟକୁ ଚିହ୍ନି ପାରୁନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆମକୁ ସମ୍ମାନ ଦେଇଛି। ଆମେ ସେଇ ସମ୍ମାନ ସହିତ।
Bureau report, SM news.